ଚା ପିଇବାକୁ ବହୁତ ଲୋକ ପସନ୍ଦ କରିଥାନ୍ତି। କିଛି ଲୋକଙ୍କୁ ସକାଳୁ ଚା ନ ପିଇଲେ ଦିନସାରା ଅଳସୁଆ ଅନୁଭୂତ ହୋଇଥାଏ। ଆଗରୁ ଲୋକେ ନାଲି ଚା ଏବଂ କ୍ଷୀର ଚା ହିଁ ପିଉଥିଲେ, କିନ୍ତୁ ସମୟ ସହ ଚାରେ ଅନେକ ପରିବର୍ତ୍ତନ ହୋଇଛି। ବର୍ତ୍ତମାନ ଅନେକ ପ୍ରକାରର ଚା ଉପଲବ୍ଧ। କିନ୍ତୁ ସ୍ୱାସ୍ଥ୍ୟ ପ୍ରତି ସଚେତନତା ଦୃଷ୍ଟିରୁ ପାରମ୍ପରିକ ଚା ବଦଳରେ green tea, yellow tea, black tea ଆଦିର ଚାହିଦା ବୃଦ୍ଧି ପାଇବାରେ ଲାଗିଛି। କିନ୍ତୁ ପାରମ୍ପରିକ ଚାରେ କିଛି ମସଲା ମିଶାଇଲେ ଅନ୍ୟ ଚା ତୁଳନାରେ ଅଧିକ ଲାଭଦାୟକ ପ୍ରମାଣିତ ହୋଇଥାଏ। ମସଲା ଚା ପାଇଁ ଯେଉଁ ସବୁ ମସଲା ଆବଶ୍ୟକ, ପ୍ରାୟତଃ ସମସ୍ତଙ୍କ ରୋଷେଇ ଘରେ ତାହା ଉପଲବ୍ଧ। ମସଲା ଚାରେ ବ୍ୟବହାର ହେଉଥିବା ମସଲା ଲବଙ୍ଗ, ଗୁଜୁରାତି, ଅଦା, ଡାଲଚିନି, ତୁଳସୀ, ଗୋଲମରିଚ ଆଦିର ଅନେକ ଫାଇଦା ରହିଛି। ତେବେ ପାରମ୍ପରିକ ମସଲା ଚା ସେବନର କ'ଣ କ'ଣ ଫାଇଦା ରହିଛି ଜାଣନ୍ତୁ। ଯନ୍ତ୍ରଣା କମ୍ କରିଥାଏ। ମସଲା ଚାରେ ବ୍ୟବହୃତ ହେଉଥିବା ସବୁ ମସଲା ଶରୀରର ସୁଜନ କମ୍ କରିବାରେ ପ୍ରଭାବଶାଳୀ। ମସଲା ମଧ୍ୟରେ ଅଦା ଓ ଲବଙ୍ଗ ମୁଖ୍ୟ। 15 ମିନିଟ୍ ଯାଏଁ ପାଣିରେ ଫୁଟାଇବା ଯୋଗୁଁ ମସଲାର ସବୁ ଗୁଣ ପାଣିରେ ମିଶିଯାଇଥାଏ। ଏହି ଦୁଇଟି ମସଲା ଯନ୍ତ୍ରଣା ଦୂର କରିବାରେ ସାହାଯ୍ୟ କରିଥାଏ। ଥକାପଣ ଦୂର କରିଥାଏ। ଯଦି ଦିନ ସାରା କାମ କରି କରି ହାଲିଆ ହୋଇଯାଇଛନ୍ତି, ତାହେଲେ ଗୋଟିଏ କପ୍ ମସଲା ଚା ସବୁ ଥକାପଣ ଦୂର କରିଦେଇଥାଏ। ପେଟ କ୍ୟାନ୍ସର ଆଶଙ୍କା କମ୍ କରିଥାଏ। ଚାରେ ବ୍ୟବହୃତ ହେଉଥିବା ମସଲା ଗୁଜୁରାତି, ଅଦା, ଡାଲଚିନିରେ ଆଣ୍ଟିଅକ୍ସିଡେଣ୍ଟ ଓ ଫାଇଟୋକେମିକାଲ୍ସ ଅଛି, ଯେଉଁଥିରେ କ୍ୟାନ୍ସର ରୋଧକ ତତ୍ତ୍ୱ ରହିଛି। ଏହି ମସଲା ନିୟମିତ ସେବନ କଲେ ପେଟରେ ହେଉଥିବା କ୍ୟାନ୍ସର ଆଶଙ୍କା କମ୍ କରାଯାଇପାରିବ। ଥଣ୍ଡା କାଶରୁ ରକ୍ଷା କରିଥାଏ। ଶୀତ ଦିନରେ ଥଣ୍ଡା କାଶରୁ ବଞ୍ଚିବା କୌଣସି ଚ୍ୟାଲେଞ୍ଜରୁ କମ୍ ନୁହେଁ। ମସଲା ଚାରେ ଥିବା ଆଣ୍ଟିଅକ୍ସିଡେଣ୍ଟ ଓ ଫାଇଟୋକେମିକାଲ୍ସ ରୋଗ ପ୍ରତିରୋଧକ କ୍ଷମତା ମଜବୁତ କରିବାରେ ସାହାଯ୍ୟ କରିଥାଏ। ଅଦା ବାହାରି ରୋଗ ସହ ଲଢ଼ିବାରେ ପ୍ରଭାବଶାଳୀ। ମସଲା ଚା ଶରୀରକୁ ଗରମ ରଖିବାରେ ଖୁବ୍ ଉପକାରୀ। ଦୂର କରେ PMS। ମାସିକ ଋତୁସ୍ରାବ ସମୟରେ ହେଉଥିବା ଯନ୍ତ୍ରଣା ଦୂର କରିବାରେ ଏବଂ ହରମୋନ ସନ୍ତୁଳନ ବଜାୟ ରଖିବାକୁ ଡାଲଚିନି ଓ ଅଦା ସାହାଯ୍ୟ କରିଥାଏ। ଏହି ସମୟରେ ମସଲାଯୁକ୍ତ ଗରମ ଚା ସେବନ କଲେ ଆଶ୍ୱସ୍ତି ମିଳିଥାଏ। ପାଚନ ଶକ୍ତି ବଢ଼ାଇଥାଏ। ଚାରେ ବ୍ୟବହୃତ ହେଉଥିବା ମସଲା ନିୟମିତ ସେବନ କଲେ ପାଚନ ଶକ୍ତି ବଢ଼ିଥାଏ। ତା ଛଡ଼ା ପାନକ୍ରିଆଜରେ ଏନ୍ଜାଇମ୍କୁ ଷ୍ଟିମୁଲେଟ୍ କରିଥାଏ। ଏହାଦ୍ୱାରା ଅକ୍ସିଜେନ୍ ଗ୍ରହଣ କରିବା କ୍ଷମତା ମଧ୍ୟ ବଢ଼ିଥାଏ। ମଧୁମେହ ଆଶଙ୍କା କମ୍ କରିଥାଏ। ଚାରେ ବ୍ୟବହୃତ ହେଉଥିବା ପାରମ୍ପରିକ ମସଲା ମଧୁମେହ ନିୟନ୍ତ୍ରଣ କରିବାରେ ସାହାଯ୍ୟ କରିଥାଏ। ତା ଛଡ଼ା କିଛି ସମୟ ପାଇଁ ଏହା ଚିନି ପାଇଁ ଲାଳସା ମଧ୍ୟ କମ୍ କରିଥାଏ। ସେଥିପାଇଁ ନିୟମିତ ଗୋଟିଏ କପ୍ କଳା ଚା ନିଶ୍ଚୟ ସେବନ କରିବା ଉଚିତ।
ନମସ୍କାର, ମୁଁ ସ୍ମୃତି। ସମୟ ସହ ତାଳ ଦେଇ ଆପଣଙ୍କ ସାଥିରେ ଆମେ ଅଛୁ ଡିଜିଟାଲ ପ୍ଲାଟଫର୍ମରେ। ଆମ ସହ ଯୋଡ଼ି ହୋଇ ରହିବା ପାଇଁ ସବସ୍କ୍ରାଇବ କରନ୍ତୁ ଆମ ୟୁଟ୍ୟୁବ ଚ୍ୟାନେଲକୁ, ଫେସବୁକ୍, ଟ୍ୱିଟର ପେଜକୁ ଲାଇକ୍, ଫଲୋ ଏବଂ ସେୟାର କରିବା ସହ ଭିଜିଟ୍ କରନ୍ତୁ ଆମ ୱେବସାଇଟ୍ www.sunstartv.comକୁ।